ଆମର ଗୌରବ କ୍ଷୁଣ୍ଣ ହେଉଛି ନା, ଆମ ଅସ୍ମିତାଟା କମିଯାଉଛି, ଆମ ଅସ୍ମିତାଟା ଧୀରେ ଧୀରେ ଦୁବ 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 ହେଇଯାଉଛି, ତାପରେ ନିଭି ଯାଉଛି। ଆମ ଅସ୍ମିତାଟା ଜଳୁ, ଯେମିତି ଦୀପ ଜଳେ, ହାଉ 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 କରିକି ଜଳୁଥିବ, ଲାଇଟ୍ ଜଳୁଥିବ, ଦୀପ। ଆମ ଅସ୍ମିତା ଜଳିବା ଦରକାର ଦିଗ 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 ହେଇକି। ଆମ ଅସ୍ମିତା ଯଦି ଜଳୁଥିବ, ତାହେଲେ ଆମେ ଜଳିବା, ନହେଲେ ଆମର ସେ ଡାଇଲଗ ବାଜିର କିଛି ମୂଲ୍ୟ ନାହିଁ। ହେଉଛି ଆମର ଓଡ଼ିଶା ସାମ୍ବାଦିକ ସଂଘର ସଭାପତି, ଜିଲ୍ଲା ସଭାପତି, ଶ୍ରୀରାମ ସେନା ଜିଲ୍ଲା ମୁଖ୍ୟ ଉପଦେଷ୍ଟା, ଆମର ସମାଜସେବୀ ସଂଘରେ ଅଛି, ରକ୍ତଗୀତା ସଂଘ, ବହୁ ଅନୁଷ୍ଠାନରେ ମୁଁ କାର୍ଯ୍ୟ କରେ। ଜ୍ଞାନ ପ୍ରକାଶ ପାଣି। ଆଜି ଆମେ ମା ଭଦ୍ରକାଳୀ ମନ୍ଦିର ଆସିଥିଲୁ, ଆମେ ସବୁ ଦେଖିଲୁ। ଆଜି ମାଙ୍କର ଆଶୀର୍ବାଦ, ମା ଡାକିଲେ, ଆଜି ମାଙ୍କର ମାନେ ମାଙ୍କୁ ଦର୍ଶନ କଲୁ, ତାଙ୍କୁ ମୁଣ୍ଡିଆ ମାରିଲୁ। ଆମେ ପ୍ରାୟ ମଝିରେ ମଝିରେ ଆସୁ, ମୁଁ ମଧ୍ୟ ଆସେ। କିନ୍ତୁ ଗୋଟେ ସବୁଠାରୁ ଗୋଟେ ଦୁଃଖ ଆଉ ପରିତାପର ବିଷୟ ହେଉଛି ଯେ ଭଦ୍ରକାଳୀ ମନ୍ଦିର ହେଉଛି ଭଦ୍ରକର ମା ହେଉଛନ୍ତି ମା ଭଦ୍ରକାଳୀ, ଇଏ ହେଉଛନ୍ତି ମା ହେଉଛନ୍ତି ପ୍ରସିଦ୍ଧ। ଭଦ୍ରକ ନାଁ ହେଇଛି ଭଦ୍ରକାଳୀ, ଯାହାଫଳରେ ମା ଭଦ୍ରକାଳୀ କହିଲେ ସମସ୍ତେ ଜାଣନ୍ତି ସାରା ଓଡ଼ିଶାରେ। କିନ୍ତୁ ଭଦ୍ରକାଳୀ ମନ୍ଦିରରେ ଆଗକୁ ଆସୁଛି ପୂଜା, ଆଉ ରହିଲା 7-8 ଦିନ ମାତ୍ର ପୂଜା ହେବ। ଆଜି କଲେକ୍ଟରେଟରେ ମିଟିଂ ଥିଲା, ଏଇ ଚାଲିଥିଲା। କିନ୍ତୁ ଦୁଃଖର କଥା, ଯେଉଁମାନେ କାମ ନେଇଛନ୍ତି, ଆପଣ ଭଦ୍ରକାଳୀ ମନ୍ଦିର ଦେଖୁଛନ୍ତି, ଏ ଘର ପାଖରୁ ଲାଇଟ୍ ପଡ଼ିଛି ଗୋଟେ, ତା ଆଗଟା ଦେଖୁଛନ୍ତି ପୁରା ଅନ୍ଧକାରମୟ। ବର୍ତ୍ତମାନ ଦେଖନ୍ତୁ ଆପଣ, ପୁରା ଅନ୍ଧାର। ଭଦ୍ରକ ମା ଭଦ୍ରକାଳୀଙ୍କର ଗୋଟେ ପୀଠ, ତା ଆଗଟା ରହିବ ନା ଅନ୍ଧାର କି? ଏଇ କଥା, ଏଇ ପ୍ରଶ୍ନଟା ଆମେ ପଚାରୁଛୁ। ମୁଁ ପଚାରୁଛି, ଯେଉଁମାନେ ଲାଇଟ୍ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ଯେଉଁ ଭଦ୍ରକ ବ୍ଲକରେ ଯିଏ ନେଇଛନ୍ତି, ମୁଁ ତାଙ୍କୁ ପଚାରୁଛି, ସିଏ ପାଠ ସାଠ ପଢ଼ିଛନ୍ତି ନା? ସେ କିଛି ଜାଣିଛନ୍ତି ନା? ଯଦି ଜାଣିଛନ୍ତି, ତାହେଲେ ସେ ଏଇଆ ଜାଣିଛନ୍ତି ନା ମା ଭଦ୍ରକାଳୀଙ୍କ ମନ୍ଦିର ଆଗରେ ଅନ୍ଧାର ହେବ ନା? ଏଇ କଥାଟା ମୁଁ ଯିଏ ଲାଇଟ୍ ଡିପାର୍ଟମେଣ୍ଟ ଯିଏ ବୁଝୁଛନ୍ତି, ମୁଁ ଟିକେ ତାଙ୍କୁ କହିବା ପାଇଁ ଚାହୁଁଛି। ଏଇଟା ଟିକେ ସିଏ ଯଦି କହିଦେବେ, ତାହେଲେ ମୁଁ ତାଙ୍କ ପାଖରେ ମାନେ ପୁରା ଋଣୀ ହେଇଯିବି। ଏଇଟା ଯଦି ସେ ଶିକ୍ଷା ପାଇଥିବେ। ଆଉ ତାଙ୍କର ଯିଏ ଉପର ଅଧିକାରୀ BDO ହେଲେ, ଚେୟାରମ୍ୟାନ୍ ହେଲେ, ସେମାନେ କିଭଳି ଭାବରେ ବସିଛନ୍ତି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଭଦ୍ରକର ଶାସକ, ପ୍ରଶାସକ ସମସ୍ତଙ୍କୁ ମୁଁ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ମୋ ମନରେ ଆଜି। ବିରାଟ ପ୍ରଶ୍ନବାଚୀ, ଏ ପ୍ରଶ୍ନ ବହୁତ ବଡ଼ ପ୍ରଶ୍ନ। ମା ଭଦ୍ରକାଳୀ ମନ୍ଦିର ଭଦ୍ରକ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ। ଭଦ୍ରକାଳୀ ମନ୍ଦିର ଆଗରେ ଲାଇଟ୍ ପୁରା ଛାଇଯିବା କଥା। ରାସ୍ତାରୁ ଆସିବ, ପୁରା ରାସ୍ତାରୁ ଲାଇଟ୍ ଲାଗି ଲାଗିକି ପୁରା ମନ୍ଦିର ଆଗରେ, ମନ୍ଦିର ଆଗରେ ସୁଦୁ ଅନ୍ଧକାରମୟ, ଏକଦମ ଅନ୍ଧାର। ଲାଇଟ୍ କାହିଁ ପଚାରିଲା ବେଳକୁ ଲାଇଟ୍ ଗୋଟେ ବି ଲାଇଟ୍ ନାହିଁ ଏଠି। ଅନ୍ୟାନ୍ୟ କଥା ଆଉ କ'ଣ କହିବା, ଆପଣ ତ ଜାଣୁଥିବେ, ଗୋଟିଏ କଥାରୁ ସବୁ କଥା ବୁଝିପାରୁଥିବେ। ମନ୍ଦିରର କିଭଳି ଭାବରେ ତିଆରି ହେବ, ମନ୍ଦିରର ଆଗକୁ ପୂଜା ଆସୁଛି, କେତେ ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠି ରହିବେ। ଏଠି ସପ୍ତ ଦିବସ ବ୍ୟାପୀ ଯେଉଁ ମାଙ୍କର ସପ୍ତ ରୂପ ହେବ, ମାଙ୍କୁ ପୂଜା କରାହେବ, ଯଜ୍ଞ ହେବ, ହୋମ ହେବ। ତେଣୁ ମାଙ୍କର ଯେଉଁ ଆଶୀର୍ବାଦ ପାଇକି ଏ ଧରାଧାମ ସବୁ ମାଙ୍କ ପାଇଁ ରହିଛି, ମା ଭଦ୍ରକାଳୀଙ୍କ ପାଇଁ ଭଦ୍ରକ ପ୍ରସିଦ୍ଧ। ତେଣୁ ମାଙ୍କ ଆଶୀର୍ବାଦ ଲୋଡ଼ିକି ତୁମେ ଯେତେବେଳେ ମଣିଷ ହେଇଗଲ, ତୁମେ ସେତେବେଳେ ବାପ ମାଆକୁ ଯେଭଳି ଭାବରେ ଛୁଆମାନେ ଭୁଲି ଯାଉଛନ୍ତି, ସେଇଭଳିଆ ଈଶ୍ୱର ଭାବରେ ମା ଯିଏ ଭଦ୍ରକାଳୀ, ତାଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। ୟାଠୁ ଖରାପ କଥା ଆଉ କିଛି ନାହିଁ ଆଜ୍ଞା। ଇଏ ବହୁତ ଦୁଃଖର କଥା, ଅନ୍ତର ମୋ ହୃଦୟକୁ ବହୁତ ବାଧୁଛି। ମୁଁ ସେଇମାନଙ୍କୁ ପ୍ରଶ୍ନ ପଚାରୁଛି, ଆପଣମାନଙ୍କୁ ପଇସା ଦିଆହେଉଛି, ଆପଣମାନେ ଏଠି ଯେଉଁ ଲାଇଟିଫିକେସନ୍ କରିଛନ୍ତି, ମା ଭଦ୍ରକାଳୀ ମନ୍ଦିର ଆଗଟା ପୁରା ଅନ୍ଧାର କାହିଁକି? ଏଇ ଗୋଟିଏ କଥା ଭଦ୍ରକବାସୀ ସମସ୍ତେ ଏ ପ୍ରଶ୍ନ ପଚାରୁଛି, ସମସ୍ତେ କମେଣ୍ଟ କରିବେ, ସମସ୍ତେ କମେଣ୍ଟ କରିକି ଏଇ କଥାଟା ଉତ୍ତର ଦେବେ। ମା ଭଦ୍ରକାଳୀ ମନ୍ଦିର ଆଗଟା ଅନ୍ଧାର ହେବ କି? ଆଗରୁ ରାସ୍ତା ପର୍ଯ୍ୟନ୍ତ ଦେଖିବେ ଯାଆନ୍ତୁ, ପୁରା ସେ ରାସ୍ତା ପାଖ ଯେଉଁଠୁ ଓହ୍ଲଉଛନ୍ତି ସେତେ ପର୍ଯ୍ୟନ୍ତ ଅନ୍ଧାର, ପୁରା ମନ୍ଦିର ଆଗ ପଡ଼ିଆ ସୁଦ ବିକଟାଳ ଅନ୍ଧାର, ଗୋଟେ ବି ବଲ୍ ନାହିଁ, ଗୋଟେ ବି ବଲ୍ ଜଳୁନି ଉପରେ, ସବୁ ଖରାପ। ଏଇଟା କିଭଳି କଥା? 7 ଦିନ ଏଠି ଆମର ହୋମ ଯଜ୍ଞ ହେବ, ପୂଜା ହେବ, ଲକ୍ଷ ଲକ୍ଷ ଲୋକ ଆସିବେ, କେତେ କ'ଣ ଘଟଣା। ଗୋଟେ ଆଉ କେଉଁଠି ଯଦି ହୁଅନ୍ତା ଅଲଗା କଥା, ଗୋଟେ ମା ଭଦ୍ରକାଳୀ ମନ୍ଦିର ଆଗରେ କାହିଁକି ଅନ୍ଧାର ହେବ? ମୁଁ ଏଇ ଗୋଟିଏ ପ୍ରଶ୍ନ ମୁଁ ଧରିଛି। ମାତ୍ର 10 ଦିନ ପରେ ଯେତେବେଳେ ମାଙ୍କର ଏଠି ପୂଜା ହେଉଛି, ପ୍ରଶାସନ ଏବେ 15 ଦିନ ଆଗରୁ ସବୁ ସଜେଇ ଦେବା କଥା। ଏଠି କ'ଣ ନାହିଁ ନିଜେ ଆସିବା କଥା, ଜିଲ୍ଲାପାଳ ଏଠି ଦେଖିବା କଥା। ଭଦ୍ରକର ପ୍ରସିଦ୍ଧ ମା ଭଦ୍ରକାଳୀ, ଏକୁ ଆମକୁ ନିଜକୁ ସରମ ଲାଗୁଛି, ଲଜ୍ଜା ଲାଗୁଛି। ଆମେ କହୁଛୁ ଆଜି ମୁହଁ ଖୋଲିକି ଯେ କାହିଁକି ଲାଇଟ୍ ଆସିବେ, ପ୍ରଶାସନ ଆସିକି କରୁ। ନିଜକୁ ଆମକୁ ଖରାପ ଲାଗୁଛି, ଆମ ନିଜକୁ। ଏଟା କହିବା କଥା ନୁହେଁ, ଏଭଳି କଥା କହିବା ନିହାତି ମାନେ ଅତି ଖରାପ କଥା।
ଏସବୁ ପୁରା ଲାଇଟମୟ ହେଇଯିବା କଥା, ପୁରା ବନା ହେବା କଥା, ଗଛ ଲଗା କଥା, ଏଠି ସବୁ ହେବା କଥା, ଲାଇଟ୍ ପୁରା ଏକଦମ ଚିକମିକ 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 ହେବା କଥା ଏ ଅଞ୍ଚଳ ପୁରା। ବର୍ତ୍ତମାନ ସୁଦ୍ଧା ଏଠି ପ୍ରଶାସନିକ କର୍ମଚାରୀମାନେ ଡ୍ୟୁଟି ଏବେଠୁ କରିବା କଥା, ଆସିକି ବୁଝିବା କଥା ଏଠି କ'ଣ ହେଲା, କ'ଣ ୟାର ଅର୍ଥ କ'ଣ, ୟାର ଅର୍ଥ କ'ଣ ମୁଁ ପଚାରୁଛି। ଭଦ୍ରକବାସୀ ପଚାରିବେ, ମୁଁ କ'ଣ ପଚାରିବି ଆଜ୍ଞା? ମୁଁ ତ ମାଆଙ୍କର ଭକ୍ତଟିଏ, ସାଧାରଣ ମଣିଷଟିଏ। ଜିଲ୍ଲାପାଳ ମହୋଦୟ ମଧ୍ୟ ୟା ପ୍ରତି ଦୃଷ୍ଟି ଦେବାକୁ ମୁଁ ଅନୁରୋଧ କରୁଛି। ଶାସକ ଦଳର ସମସ୍ତେ ଯେଉଁମାନେ ରହିଛନ୍ତି, ସମସ୍ତଙ୍କୁ ମୁଁ ନିବେଦନ କରୁଛି ହାତ ଯୋଡ଼ିକି, ଯେଉଁ ମନ୍ତ୍ରୀ ମହୋଦୟ, ବିଧାୟକ ସମସ୍ତଙ୍କୁ, ତେଣୁ କାମ ଅନ୍ଧାର ନ ରହୁ ଏ ଜାଗା, ଏଟା ଗୋଟେ ଆଲୋକମୟ ହଉ। ଆଲୋକମୟ ହେଲେ ଏଟା ଗୋଟେ ମାଆଙ୍କର, ଯିଏ ଆସିବ ଦେଖିବ କ'ଣ କହିବ। ଏଇ ଜଣେ କାର୍ ନେଇକି ଆସିଥିଲା, କାର୍ ରଖିକି ଦର୍ଶନ କରି ଗଲେ। ମୋତେ ମାନେ ସେ କଥା ହେଉଛନ୍ତି, ଏଗୁଡ଼ା ଏଭଳିଆ ଅନ୍ଧାର ବିକଟାଳ ହେଇଛି। ଏଟା ଚିନ୍ତା କରନ୍ତୁ, ଆମର ଗୌରବ କ୍ଷୁଣ୍ଣ ହେଉଛି ନା, ଆମ ଅସ୍ମିତାଟା କମିଯାଉଛି, ଆମ ଅସ୍ମିତାଟା ଧୀରେ ଧୀରେ ଦୁବ୍ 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 ହେଇଯାଉଛି, ତାପରେ ନିଭି ଯାଉଛି। ଆମ ଅସ୍ମିତାଟା ଜଳୁ, ଯେମିତି ଦୀପ ଜଳେ, ହାଉ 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 କରିକି ଜଳୁଥିବ, ଲାଇଟ୍ ଜଳୁଥିବ, ଦୀପ। ଆମ ଅସ୍ମିତା ଜଳିବା ଦରକାର ଦିକ୍ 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 ହେଇକି। ଆମ ଅସ୍ମିତା ଯଦି ଜଳୁଥିବ, ତାହେଲେ ଆମେ ଜଳିବା, ନହେଲେ ଆମର ସେ ଡାଇଲଗ ବାଜିର କିଛି ମୂଲ୍ୟ ନାହିଁ। ଜୟ ମା ଭଦ୍ରକାଳୀ କି ଜୟ।